ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ରାଜ ସାର୍। ମୋର ଏଇ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଗଣିତର ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟା ବିଷୟରେ ଜାଣିବା ଯେ ଯୁଗ୍ମ ସଂଖ୍ୟା କାହାକୁ କୁହନ୍ତି ଏବଂ ଅଯୁଗ୍ମ ସଂଖ୍ୟା କାହାକୁ କୁହନ୍ତି। ଆମେ ପ୍ରଥମେ ତା ସଂଜ୍ଞା ଲେଖିବା, ତାପରେ ବିଭିନ୍ନ ସଂଖ୍ୟା ଗୁଡ଼ିକୁ ନେଇ ଉଦାହରଣ ରୂପେ ନେଇ ଆମେ ତାହାକୁ ବୁଝିବା। ଯେ ପ୍ରଥମେ ଲେଖିବା ସଂଜ୍ଞା, ଯୁଗ୍ମ ସଂଖ୍ୟା କାହାକୁ କୁହନ୍ତି, ଅଯୁଗ୍ମ ସଂଖ୍ୟା କାହାକୁ କୁହନ୍ତି। ସଂଜ୍ଞାଟା ଲେଖିବା ବା ସୂତ୍ର ଲେଖିବା, ଯେଉଁ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ବିଭାଜ୍ୟ କିମ୍ବା ସଂଖ୍ୟାଟିକୁ ଦୁଇ ସମାନ ଭାଗ କରିହେବ, ଦୁଇ ସମାନ ଭାଗ କରିହେବ, ତେବେ ସେ ସଂଖ୍ୟାଟିକୁ ଯୁଗ୍ମ ସଂଖ୍ୟା କହିବା, ଯୁଗ୍ମ ସଂଖ୍ୟା କହିବା ବା କୁହାଯାଏ। ଯେଉଁ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ କିମ୍ବା ସଂଖ୍ୟାଟିକୁ ଦୁଇ ସମାନ ଭାଗ କରିହେବ, ତେବେ ସେ ସଂଖ୍ୟାଟିକୁ ଯୁଗ୍ମ ସଂଖ୍ୟା କହିବା। ଅନ୍ୟ ଅର୍ଥରେ ଆମେ ଦେଖିବା, ଯେଉଁ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ନୁହେଁ କିମ୍ବା ସଂଖ୍ୟାଟିକୁ ଦୁଇ ସମାନ ଭାଗ କରିହେବ ନାହିଁ, ତେବେ ସେ ସଂଖ୍ୟାଟି କ'ଣ ହେବ? ସେ ସଂଖ୍ୟାଟି ଅଯୁଗ୍ମ ସଂଖ୍ୟା ହେବ, ଅଯୁଗ୍ମ ସଂଖ୍ୟା ହେବ। ଏଇ ସଂଜ୍ଞାକୁ ଲକ୍ଷ୍ୟ ରଖ ଯେ ଯେଉଁ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ କିମ୍ବା ସଂଖ୍ୟାଟିକୁ ଦୁଇ ସମାନ ଭାଗ କରିହେବ, ଦୁଇ ସମାନ ଭାଗ କରିହେବ, ତେବେ ସେ ସଂଖ୍ୟାଟିକୁ ଯୁଗ୍ମ ସଂଖ୍ୟା କହିବା। ଅପରାନ୍ତେ ଯେଉଁ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ନୁହେଁ କିମ୍ବା ସଂଖ୍ୟାଟିକୁ ଦୁଇ ସମାନ ଭାଗ କରିହେବ ନାହିଁ, ସେ ସଂଖ୍ୟାଟି ଅଯୁଗ୍ମ। ଯଦି ଗୋଟିଏ ସଂଖ୍ୟା ଦୁଇ ସମାନ ଭାଗ ହେଲା ତାହା ଯୁଗ୍ମ, ଯଦି ନ ହେଲା ତାହେଲେ ତାହା ଅଯୁଗ୍ମ। ଏଇ ଯେଉଁ 2 ଦ୍ୱାରା ବିଭାଜ୍ୟ କି ନୁହେଁ, ସେ 2 ଦ୍ୱାରା ବିଭାଜ୍ୟତା ସୂତ୍ର ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ତୁମେମାନେ ଭିଡ଼ିଓକୁ ଯାଇକି ତୁମେ ଲକ୍ଷ୍ୟ ଜାଣିପାରିବ। ବର୍ତ୍ତମାନ ଆମେ ଦେଖିବା ଯେ ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟା କିପରି ଚିହ୍ନିବା, ସେଟା ଆମେ ବିଭିନ୍ନ ସଂଖ୍ୟା ନେଇ ବୁଝିବା। ମୁଁ କେତେ ଗୁଡ଼ିଏ ସଂଖ୍ୟା ନେଉଛି, ଲକ୍ଷ୍ୟ ରଖ। 5, 7, 10, 12, 17, 34, 18, 53, 64, 74, 60, 55 ଇତ୍ୟାଦି। ଏହି ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଯୁଗ୍ମ, କେଉଁ ଗୁଡ଼ିକ ଅଯୁଗ୍ମ ଆମେ ଲକ୍ଷ୍ୟ ରଖିବା। ଏଇଠି ଲକ୍ଷ୍ୟ ରଖ, ଯୁଗ୍ମ ସଂଖ୍ୟା, ଏଠି ହେଲା ଅଯୁଗ୍ମ ସଂଖ୍ୟା। ପିଲାମାନେ ଲକ୍ଷ୍ୟ ରଖ ଯେ ଏହା ହେଲା, ଏଇଠି ଆମେ ଯୁଗ୍ମ ସଂଖ୍ୟା ଯେଉଁ ଏଇ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଯୁଗ୍ମ ସଂଖ୍ୟା, ଏଇ ସଂଖ୍ୟା ମଧ୍ୟରୁ କେଉଁ ଗୁଡ଼ିକ ଅଯୁଗ୍ମ ସଂଖ୍ୟା ଆମେ ଏଇଠି ସଜେଇକି ଲେଖିବା। ଯେ ଦେଖିବା 5, ପ୍ରଥମେ ଯିବା କେଉଁ ସଂଖ୍ୟାଟିକୁ ନା 5 କତିକି ଯିବା। ଯେ ଯେଉଁ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ, ପ୍ରଥମେ 5 2 ଦ୍ୱାରା ବିଭାଜ୍ୟ କି? ବିଭାଜ୍ୟ ନୁହେଁ, ବା 5କୁ ଆମେ ଦୁଇ ସମାନ ଭାଗ କରିପାରିବା ନାହିଁ।
କାରଣ 5 2 ଦ୍ୱାରା ବିଭାଜ୍ୟ ନୁହେଁ। ଏହା 0, 2, 4, 6, 8 ଏକକ ଘରେ ନାହିଁ, ଏ ନିଜେ 5 ରହିଛି, ତେଣୁ ଏହା 2 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ 5 କେଉଁଠି ରହିଲା ନା ଅଯୁଗ୍ମ ଘରେ ରହିଲା। ତାପରେ ଯିବା 7। 7 ମଧ୍ୟ 2 ଦ୍ୱାରା ବିଭାଜ୍ୟ ନୁହେଁ, କାରଣ 2 କେପଣିକାରେ 7 ନାହିଁ, କିମ୍ବା ଏହାର ଏକ ଘରେ 0, 2, 4, 6, 8 ମଧ୍ୟରୁ କିଛି ବି ନାହିଁ। ତେଣୁ 7 ହେଉଛି ଅଯୁଗ୍ମ ସଂଖ୍ୟାରେ ଯିବ। 7 ହେଉଛି କେଉଁଥିରେ ଯିବ ନା ଅଯୁଗ୍ମ ସଂଖ୍ୟାରେ ଗଲା। ତାପରେ ଯିବା 10 କତିକି। 10ଟା 2 ଦ୍ୱାରା ବିଭାଜ୍ୟ କି ନୁହେଁ? 10ର ଏକ ଘରେ 0 ଅଛି, ତେଣୁ 2 ଦ୍ୱାରା ବିଭାଜ୍ୟ, କିମ୍ବା 10କୁ 2 ସମାନ ଭାଗ କରିବ, 5 5 2 ସମାନ ଭାଗ କରିହେବ। ତେଣୁ ତାହା ହେଉଛି କ'ଣ? 10ଟା ହେଉଛି ଯୁଗ୍ମ, ତେଣୁ 10 ଯୁଗ୍ମ ଘରେ ରହିଲା। ତାପରେ ନେବା 12। 12 ସଂଖ୍ୟାଟି ହେଉଛି ଯୁଗ୍ମ କି ଅଯୁଗ୍ମ ଆମେ ଜାଣିବା କିପରି ନା ଯେହେତୁ 12ର ଏକକ ଘରର ଅଙ୍କଟି 2 ଏବଂ 2 ଦ୍ୱାରା ବିଭାଜ୍ୟତା ସୂତ୍ର ଅନୁଯାୟୀ ଏକ ଘରେ 2 ଥିଲେ ତାହା 2 ମାନେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ। ତେଣୁ 12 2 ଦ୍ୱାରା ବିଭାଜ୍ୟ ହେଉଛି, ବା 12କୁ 2 ସମାନ ଭାଗ ଆମେ କରିପାରିବା, 6 6 12 କରିହେବ 2 ସମାନ ଭାଗ। ତେଣୁ 12 ମଧ୍ୟ ଯୁଗ୍ମରେ ରହିଲା। ତାପରେ ଯିବା 17। 17କୁ 2 ସମାନ ଭାଗ କରିହେବ ନାହିଁ କିମ୍ବା ଏହା 2 ଦ୍ୱାରା ବିଭାଜ୍ୟ ନୁହେଁ, କାରଣ ଏକ ଘରେ 7 ଅଛି, ଏହା 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତେଣୁ 17 କେଉଁ ଘରେ ରହିଲା ନା ଅଯୁଗ୍ମ ଘରେ ରହିଲା, ଅଯୁଗ୍ମ ସଂଖ୍ୟା ଘରେ। ତାପରେ ଯିବା 34 କି। 34ର ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ କି ନୁହେଁ? ଏହାର ଏକ ଘରେ 4 ରହିଛି, ତେଣୁ 4 ରହିଥିବା ଯୋଗୁଁ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ, 2 ଦ୍ୱାରା ବିଭାଜ୍ୟ ହେବ କିମ୍ବା ଏହାକୁ 2 ସମାନ ଭାଗ କରିହେବ। ତେଣୁ 34 ଆଇଲା, ଯୁଗ୍ମ ସଂଖ୍ୟାରେ ଆସିଲା। ତାପରେ 18 କତିକି ଯିବା। 18 ସଂଖ୍ୟାଟିର ଏକ ଘରେ କ'ଣ ରହିଛି ପିଲେ ନା 8 ରହିଛି, ତେଣୁ 8 2 ଦ୍ୱାରା ବିଭାଜ୍ୟ ଆମେ ଜାଣିଛନ୍ତି। ତେଣୁ ଏଇ 18 ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେଉଥିବାରୁ ଏହା ଯୁଗ୍ମ ଘରେ ରହିଲା। ତାପରେ ଯିବା 53 କତିକି। 53ର ଏକ ଘରେ କିଏ ଅଛି ନା 3 ଅଛି। ମୁଁ ଏଠି ଜାଣିବା ପାଇଁ ଲେଖିଦେଉଛି, 2 ଦ୍ୱାରା ବିଭାଜ୍ୟ କିପରି ହେବ ନା ଏକକ ଘରର ଅଙ୍କ 0 ରହିବ, 2 ରହିବ, 4 ରହିବ, 6 ରହିବ, 8 ରହିବ, ଏମାନଙ୍କ ମଧ୍ୟରୁ ଯେକୌଣସି ଗୋଟିଏ ଥିବ। ଏଇଟା ସହଜରେ ଜାଣିବା ପାଇଁ ମୁଁ ଟିକେ ମାନେ ଲେଖିଦେଇଛି। ବର୍ତ୍ତମାନ ଦେଖ, ଲକ୍ଷ୍ୟ ରଖ, 18ର ଏକ ଘରେ 8 ଅଛି, ତେଣୁ ଏହା 2 ଦ୍ୱାରା ବିଭାଜ୍ୟ, ତେଣୁ ଏହା ଯୁଗ୍ମ ଘରେ ରହିଲା। 53ର ଦେଖ, ଏକ ଘରେ କିଏ ଅଛି? 3, ଆଙ୍କ ଭିତରୁ ନାହିଁ, ତେଣୁ 3ଟା 2 ଦ୍ୱାରା ବିଭାଜ୍ୟ ନୁହେଁ କି 2 ସମାନ ଭାଗ କରିହେବନି। ଏଠି ହେଲା 53 ହେଉଛି କ'ଣ? ଅଯୁଗ୍ମ ସଂଖ୍ୟାରେ ଗଲା। 64 ଲକ୍ଷ୍ୟ ରଖିବା। 64ର ଏକ ଘରେ କ'ଣ ଅଛି ନା 4 ଅଛି। 4 ଥିବା ଯୋଗୁଁ ଏହା କେଉଁଥିରେ ଯିବ? 4 ଥିବା ଯୋଗୁଁ 2 ଦ୍ୱାରା ବିଭାଜ୍ୟ, ତେଣୁ ଏହା ହେଉଛି 64 ଯିବ, ଯୁଗ୍ମ ସଂଖ୍ୟା ଘରେ ଯିବ। 64 ହେଉଛି ଯୁଗ୍ମ ସଂଖ୍ୟା। 74 ଦେଖ, ଏହାର ଏକ ଘରେ ବି 4 ରହିଛି, ଏହା 2 ଦ୍ୱାରା ବିଭାଜ୍ୟ, ତେଣୁ ଏହା ମଧ୍ୟ ଯୁଗ୍ମ ଘରେ ଗଲା। ତାପରେ ଯିବା 60। 60ର ଲକ୍ଷ୍ୟ ରଖ, ଏକ ଘରେ କ'ଣ ଅଛି ନା 0 ଅଛି, ତେଣୁ 60ରେ ଏକ ଘରେ 0 ଥିବାରୁ ଏହା 2 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ବିଭାଜ୍ୟ ହେଉଥିବା ଯୋଗୁଁ ଏହା ଯୁଗ୍ମ। 55। 55ରେ ଏକ ଘରେ କ'ଣ ଅଛି ନା 5 ଅଛି। ଏକ ଘରେ ଯେହେତୁ 5 ଅଛି, ତେଣୁ ଏହା 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଏଠି 0, 2, 4, 6, 8 ମଧ୍ୟରୁ ନାହିଁ ଏକ ଘରେ, ତେଣୁ ଏହା ହେଉଛି 2 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ 55 ଆସିଲା ଅଯୁଗ୍ମ ସଂଖ୍ୟା ଘରେ। ତେଣୁ ଏଇ ଯେଉଁ ଆହୁରି ମଧ୍ୟ ଅନେକ ସଂଖ୍ୟାକୁ ନେଇ ତୁମେମାନେ ଘରେ ପ୍ରାକ୍ଟିସ୍ କରିପାରିବ ଯେ କେଉଁ ସଂଖ୍ୟା ଗୁଡ଼ିକ ଯୁଗ୍ମ, କେଉଁ ସଂଖ୍ୟା ଗୁଡ଼ିକ ଅଯୁଗ୍ମ। ଆମକୁ ଲକ୍ଷ୍ୟ ରଖିବାକୁ ପଡ଼ିବ ଯେ ଯଦି ଜଣେ 2 ଦ୍ୱାରା ବିଭାଜ୍ୟତା ସୂତ୍ରଟି ମନେ ରଖିଦେଉଛି, ତାହେଲେ ସେ ଯୁଗ୍ମ ଅଯୁଗ୍ମ ସହଜରେ କାଢ଼ିଦେବ। କିପରି ନା ସେ ଲକ୍ଷ୍ୟ ରଖିବ ଯେ ଏକ ଘରେ ଏଇ 0, 2, 4, 6, 8 ମଧ୍ୟରୁ କିଛି ଅଛି କି। ଯଦି ଅଛି ତାହେଲେ 2 ଦ୍ୱାରା ବିଭାଜ୍ୟ ଏବଂ ସଂଖ୍ୟାଟି ଯୁଗ୍ମ ହେଇଯିବ। ଯଦି ନାହିଁ, ଏକ ଘରେ 0, 2, 4, 6, 8 ମଧ୍ୟରୁ କିଛି ବି ନାହିଁ, ତେଣୁ ସେ ସଂଖ୍ୟାଟି ମାନେ 2 ଦ୍ୱାରା ବିଭାଜ୍ୟ ହେଉନାହିଁ, ତେଣୁ ସଂଖ୍ୟାଟି ଅଟୋମେଟିକ୍ ଅଯୁଗ୍ମ ହିଁ ହେବ। ହେଲା। ତେଣୁ ଆମେ ଯୁଗ୍ମ ଆଉ ଅଯୁଗ୍ମ ସଂଖ୍ୟା ଭିତରେ ମାନେ କ'ଣ ପାର୍ଥକ୍ୟ ବା କେଉଁ କାହାକୁ ଯୁଗ୍ମ ସଂଖ୍ୟା କହିବା, କାହାକୁ ଅଯୁଗ୍ମ ସଂଖ୍ୟା କହିବା, ସେ ବିଷୟରେ ଆମେ ଜାଣିଲେ। ଏବଂ ଏଇ 2 ଦ୍ୱାରା ବିଭାଜ୍ୟତା ସୂତ୍ର ଏଇ ଭିଡ଼ିଓର ତଳେ ଡେସ୍କ୍ରିପସନ୍ରୁ ତୁମେମାନେ ମଧ୍ୟ ଜାଣିପାରିବ। ଯଦି ମୋର ଏଇ ପାଠପଢ଼ାଟି ତୁମମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସେୟାର ଏବଂ ଲାଇକ୍ କରିଦେବ। Thanks.